ପୁଣି ଯାତ୍ରା ବିବାଦକୁ ଟାଣି ହୋଇଛନ୍ତି ଅଭିନେତ୍ରୀ। ସ୍ୱାମୀ ଆଣିଲେ ସାଂଘାତିକ ଅଭିଯୋଗ, ନାଣ୍ଡୁ ବାବୁ କବ୍ଜାରେ ଏବେ ମୋ ସ୍ତ୍ରୀ। ହେଲେ ଅଭିନେତ୍ରୀ ଦେଲେ ଭିନ୍ନ ବୟାନ। ସେ ମିଛ କହୁଛନ୍ତି, ମୋତେ ବଦନାମ କରିବା ପାଇଁ ଏମିତି କହୁଛନ୍ତି ବୋଲି କହିଦେଲେ ଯାତ୍ରା ଅଭିନେତ୍ରୀ। ଆଜ୍ଞା, ଯାତ୍ରା ବିବାଦ ଉପରେ ପଡୁନି ପୂର୍ଣ୍ଣଚ୍ଛେଦ। ନରୀ ପଣ୍ଡାଙ୍କ ପରେ ଏବେ ପୁଣି ଆଉ ଏକ ବିବାଦ ଯାତ୍ରାକୁ ଆହୁରି ବିବାଦୀୟ କରିଦେଇଛି। ଏଥର ବିବାଦ ମଧ୍ୟକୁ ଟାଣି ହୋଇଛନ୍ତି ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲି ପଣ୍ଡା। ତେବେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ। ତୁଳସୀ ଗଣନାଟ୍ୟରେ ଥିବା ଅଭିନେତ୍ରୀ ସୋନାଲି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ଛାଡ଼ୁନଥିବା ସାଂଘାତିକ ଅଭିଯୋଗ କରିଛନ୍ତି ସୋନାଲିଙ୍କ ସ୍ୱାମୀ ଜନ୍। ଜନ୍ଙ୍କ କହିବା ଅନୁଯାୟୀ, ତୁଳସୀ ଗଣନାଟ୍ୟର ମାଲିକ ସୋନାଲି ପଣ୍ଡାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି। ମୋଠାରୁ ମୋ ପୁଅକୁ ସୋନାଲିକୁ ଦୂରେଇ ରଖିଛନ୍ତି। ମୁଁ ଯେତେବେଳେ ତୁଳସୀ ଗଣନାଟ୍ୟରେ ଥିଲି, ସେତେବେଳେ ସେ ମୋତେ ଅନେକ ଧମକ ଚମକ ଦେଇଛନ୍ତି ବୋଲି ସୋନାଲିଙ୍କ ସ୍ୱାମୀ କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ୱାମୀଙ୍କ ଗୁମର ଖୋଲୁଛନ୍ତି ସୋନାଲି ପଣ୍ଡା। ସୋନାଲିଙ୍କ କହିବା ଅନୁଯାୟୀ, ଏହି ଘଟଣାର କୌଣସି ସତ୍ୟାସତ୍ୟ ନାହିଁ। ତୁଳସୀ ଗଣନାଟ୍ୟ ମାଲିକ ବହୁତ ଭଲ, ମୁଁ ତାଙ୍କ ସହ କାମ କରୁଛି ଏବଂ ସେ ମୋତେ ଝିଅ କରିଛନ୍ତି ବୋଲି କହିଛନ୍ତି ସୋନାଲି। ସେ ଏକଥା ମଧ୍ୟ କହିଛନ୍ତି, ମୋ ଅସୁବିଧା ସମୟରେ ମୋ ମାଲିକ ମୋତେ ସାହାଯ୍ୟ କରନ୍ତି। ମୋ ସ୍ୱାମୀ ଅନେକ ଝିଅଙ୍କ ସହ କଥା ହୁଅନ୍ତି, ଏମିତିକି ସେ ଅନ୍ୟ ଝିଅଙ୍କୁ ମଧ୍ୟ ବିବାହ କରିଛନ୍ତି। ମୁଁ କୌଣସି ମାନସିକ ନିର୍ଯାତନାର ଶିକାର ହୋଇନି। ମୋ ନିଜ ଇଚ୍ଛାରେ ତୁଳସୀ ଗଣନାଟ୍ୟରେ ରହିଛି। ମୋର ମୋ ସ୍ୱାମୀଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି କହିଦେଇଛନ୍ତି ସୋନାଲି। ସେ ଏକଥା ମଧ୍ୟ କହିଛନ୍ତି, ଦୀର୍ଘ 12 ବର୍ଷ ହେବ ତାଙ୍କ ସ୍ୱାମୀ କେଉଁଠି ଥିଲେ। ସେପଟେ ତୁଳସୀ ଗଣନାଟ୍ୟ ମାଲିକ କହିଛନ୍ତି, ସୋନାଲିଙ୍କ ସ୍ୱାମୀ ତୁଳସୀ ଗଣନାଟ୍ୟରେ କାମ କରୁନଥିଲେ, ସେ ଅନ୍ୟ ଜଣେ ଝିଅଙ୍କୁ ବିବାହ କରିଛନ୍ତି। ଏହି ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ତୁଳସୀ ଗଣନାଟ୍ୟ ମାଲିକ କହିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।